ରାଜ୍ୟରେ ବିଜେଡି ସରକାର ପଞ୍ଚାୟତ ନିର୍ବାଚନରେ ରେକର୍ଡ ପରିମାଣରେ ବିଜୟ ଲାଭ କରିସାରିଥିବା ବେଳେ ଏବେ ସମସ୍ତ ପୌର ପରିଷଦ ଦଖଲ ପାଇଁ ସଜବାଜ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଆସି 1 ନମ୍ବର ଓ 2 ନମ୍ବର ୱାର୍ଡକୁ ଯାଇ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏଥିରେ 1 ନମ୍ବର ଓ 2 ନମ୍ବର ୱାର୍ଡର 30 ଜଣ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ଯୋଗଦାନ କରିଥିଲେ। 2 ନମ୍ବର କାଉନସିଲର ଆଶାୟୀ ଶ୍ରୀମତୀ ସୁଷମା ସାହୁ ପ୍ରତିଶ୍ରୁତି ଦେଇ ୱାର୍ଡବାସୀଙ୍କ ସମସ୍ତ ଅସୁବିଧା ଦୂର କରିବି ବୋଲି କହିଥିଲେ। ଅପରପଟେ ମନ୍ତ୍ରୀ ବିଜେଡିର ଆଶାୟୀ ଚେୟାରମ୍ୟାନ୍ ଅଜୟ ଜୟସ୍ୱାଲ ଓ ୱାର୍ଡର କାଉନସିଲରମାନଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିବା ସହିତ ତୁଷୁରା ଏନ୍ଏସିକୁ 1 ନମ୍ବର ଏନ୍ଏସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁତ ଭଲ ଭାବରେ ସମର୍ଥନ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଇ ହାତ ମୁଠା ଟାଣ କରିଛନ୍ତି। ତାର ସାଙ୍ଗେ ଆପଣ ଦେଖୁଥିବେ, ଆମେ ତୁଷୁରା ଏନ୍ଏସିର 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ଆଜି ଖୋର୍ଦ୍ଧାରେ ଆମେ ଆସି ପହଞ୍ଚିଛୁ। ଏନ୍ଏସି ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ ଅଛି। ଯେହେତୁ ତୁଷୁରା ଏନ୍ଏସି ଗୋଟେ ନୂଆ ଏନ୍ଏସି ହେଲା ପରେ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ହୁଏତ ବହୁତ ୱାର୍ଡ଼ର ସମସ୍ୟା ଅଛି, କିନ୍ତୁ କାମ ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବୁ। ଯେହେତୁ ଆମ ପାଖେ ଆମ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦରେ ତୁଷୁରାରେ ଆମେ ବହୁତ ଡେଭଲପମେଣ୍ଟ କାମ କରୁଛୁ। ରୋଡ଼ ରାସ୍ତାର ଉନ୍ନତିକରଣ ହେଉ, ପାନୀୟ ଜଳର ସମସ୍ୟା ହେଉ କିମ୍ବା ପାର୍କର ପିଲାମାନଙ୍କ ଲାଗି ଖେଳିବା ଲାଗି ସମସ୍ୟା ହେଉ, ଇନଡୋର ଷ୍ଟାଡ଼ିୟମ୍ ହେଉ, ଆମେ ପ୍ରତ୍ୟେକ ଡେଭଲପମେଣ୍ଟ କାମ କରୁଛୁ। ତେଣୁ ସେହି ଆଧାରରେ ଆମେ ଭୋଟରମାନଙ୍କ ପାଖରେ ପହଞ୍ଚିବୁ ଏବଂ ଭୋଟ ମାଗିବୁ। ମୋର ଆଶା ଆଉ ବିଶ୍ୱାସ, ତୁଷୁରା ଏନ୍ଏସି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ ଏବଂ ଏନ୍ଏସିରେ ଆମର ଚେୟାରମ୍ୟାନ୍ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବସିବ ବୋଲି ମୋର ବିଶ୍ୱାସ। ଆଉ ମୁଁ ଆଜି ସ୍ୱାଗତ ଜଣାଉଛି ଆମର ବିକାଶ ଭାଇଙ୍କୁ ଆଉ ତାଙ୍କର ଟିମ୍କୁ, ଯେଉଁମାନେ ଆମ ସାଙ୍ଗରେ ବିଜୁ ଜନତା ଦଳରେ ସାମିଲ ହେଲେ। ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବି। ଯେହେତୁ ଆମର ଦଳରେ ସମସ୍ତେ ମିଳିମିଶି ଆମେ କାମ କରୁ, ନିଶ୍ଚିନ୍ତ ଏନ୍ଏସିର ଉନ୍ନତି ଲାଗି ସମସ୍ତେ ସହଯୋଗ କରିବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ରାଜ୍ୟରେ ବିଜେଡି ସରକାର ପଞ୍ଚାୟତ ନିର୍ବାଚନରେ ରେକର୍ଡ ପରିମାଣରେ ବିଜୟ ଲାଭ କରିସାରିଥିବା ବେଳେ ଏବେ ସମସ୍ତ ପୌର ପରିଷଦ ଦଖଲ ପାଇଁ ସଜବାଜ ହୋଇଥିବା ଦେଖିବାକୁ ମିଳିଛି। ଗତକାଲି ବଲାଙ୍ଗୀର ଜିଲ୍ଲା ତୁଷୁରା ଏନ୍ଏସିରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ଆସି 1 ନମ୍ବର ଓ 2 ନମ୍ବର ୱାର୍ଡକୁ ଯାଇ ଭୋଟ ଭିକ୍ଷା କରିଥିବା ଦେଖିବାକୁ ମିଳିଛି। ଏଥିରେ 1 ନମ୍ବର ଓ 2 ନମ୍ବର ୱାର୍ଡର 30 ଜଣ ଅନ୍ୟ ଦଳର କର୍ମୀମାନେ ବିଜେଡିରେ ଯୋଗଦାନ କରିଥିଲେ। 2 ନମ୍ବର କାଉନସିଲର ଆଶାୟୀ ଶ୍ରୀମତୀ ସୁଷମା ସାହୁ ପ୍ରତିଶ୍ରୁତି ଦେଇ ୱାର୍ଡବାସୀଙ୍କ ସମସ୍ତ ଅସୁବିଧା ଦୂର କରିବି ବୋଲି କହିଥିଲେ। ଅପରପଟେ ମନ୍ତ୍ରୀ ବିଜେଡିର ଆଶାୟୀ ଚେୟାରମ୍ୟାନ୍ ଅଜୟ ଜୟସ୍ୱାଲ ଓ ୱାର୍ଡର କାଉନସିଲରମାନଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅନୁରୋଧ କରିବା ସହିତ ତୁଷୁରା ଏନ୍ଏସିକୁ 1 ନମ୍ବର ଏନ୍ଏସି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ପଞ୍ଚାୟତ ନିର୍ବାଚନରେ ବିଜୁ ଜନତା ଦଳକୁ ବହୁତ ଭଲ ଭାବରେ ସମର୍ଥନ ଦେଇ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମର୍ଥନ ଦେଇ ହାତ ମୁଠା ଟାଣ କରିଛନ୍ତି। ତାର ସାଙ୍ଗେ ଆପଣ ଦେଖୁଥିବେ, ଆମେ ତୁଷୁରା ଏନ୍ଏସିର 1 ନମ୍ବର ଏବଂ 2 ନମ୍ବର ୱାର୍ଡ଼ ଆଜି ଖୋର୍ଦ୍ଧାରେ ଆମେ ଆସି ପହଞ୍ଚିଛୁ। ଏନ୍ଏସି ଇଲେକ୍ସନ୍ ଡିକ୍ଲେୟାର ହେଲା ପରେ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ, ଆଗ୍ରହ ଅଛି। ଯେହେତୁ ତୁଷୁରା ଏନ୍ଏସି ଗୋଟେ ନୂଆ ଏନ୍ଏସି ହେଲା ପରେ ଆମେ ବହୁତ ଡେଭଲପମେଣ୍ଟ କାମ କରିଛୁ। ହୁଏତ ବହୁତ ୱାର୍ଡ଼ର ସମସ୍ୟା ଅଛି, କିନ୍ତୁ କାମ ଆମେ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦେବୁ। ଯେହେତୁ ଆମ ପାଖେ ଆମ ସରକାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ଆଶୀର୍ବାଦରେ ତୁଷୁରାରେ ଆମେ ବହୁତ ଡେଭଲପମେଣ୍ଟ କାମ କରୁଛୁ। ରୋଡ଼ ରାସ୍ତାର ଉନ୍ନତିକରଣ ହେଉ, ପାନୀୟ ଜଳର ସମସ୍ୟା ହେଉ କିମ୍ବା ପାର୍କର ପିଲାମାନଙ୍କ ଲାଗି ଖେଳିବା ଲାଗି ସମସ୍ୟା ହେଉ, ଇନଡୋର ଷ୍ଟାଡ଼ିୟମ୍ ହେଉ, ଆମେ ପ୍ରତ୍ୟେକ ଡେଭଲପମେଣ୍ଟ କାମ କରୁଛୁ। ତେଣୁ ସେହି ଆଧାରରେ ଆମେ ଭୋଟରମାନଙ୍କ ପାଖରେ ପହଞ୍ଚିବୁ ଏବଂ ଭୋଟ ମାଗିବୁ। ମୋର ଆଶା ଆଉ ବିଶ୍ୱାସ, ତୁଷୁରା ଏନ୍ଏସି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଅକ୍ତିଆରକୁ ଆସିବ ଏବଂ ଏନ୍ଏସିରେ ଆମର ଚେୟାରମ୍ୟାନ୍ ବିଜୁ ଜନତା ଦଳର ନିଶ୍ଚିତ ଭାବରେ ବସିବ ବୋଲି ମୋର ବିଶ୍ୱାସ। ଆଉ ମୁଁ ଆଜି ସ୍ୱାଗତ ଜଣାଉଛି ଆମର ବିକାଶ ଭାଇଙ୍କୁ ଆଉ ତାଙ୍କର ଟିମ୍କୁ, ଯେଉଁମାନେ ଆମ ସାଙ୍ଗରେ ବିଜୁ ଜନତା ଦଳରେ ସାମିଲ ହେଲେ। ସମସ୍ତଙ୍କୁ ନିଶ୍ଚିତ ଭାବରେ ସ୍ୱାଗତ ଜଣାଇବି। ଯେହେତୁ ଆମର ଦଳରେ ସମସ୍ତେ ମିଳିମିଶି ଆମେ କାମ କରୁ, ନିଶ୍ଚିନ୍ତ ଏନ୍ଏସିର ଉନ୍ନତି ଲାଗି ସମସ୍ତେ ସହଯୋଗ କରିବେ ବୋଲି ଆଶା ଆଉ ବିଶ୍ୱାସ ଅଛି।
ବଲାଙ୍ଗୀରରୁ ସୋମପ୍ରସାଦ ସାହୁଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।